ଜୟଜଗନ୍ନାଥ। ଆପଣମାନେ ଜାଣନ୍ତି କି ଶ୍ରୀମନ୍ଦିରରେ ହୋଲି କେମିତି ପାଳନ ହୁଏ? ସାଧାରଣ ହୋଲି ପରି ରଙ୍ଗ ଓ ପିଚକାରି ନୁହେଁ, ଏଠାରେ ହୁଏ ଭକ୍ତିର ରଙ୍ଗ, ଅବିରର ସୁଗନ୍ଧ ଓ ଦିବ୍ୟ ଆନନ୍ଦର ଉତ୍ସବ। ହୋଲି କେବଳ ରଙ୍ଗର ପର୍ବ ନୁହେଁ, ଏହା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ। ଭକ୍ତ ପ୍ରହ୍ଲାଦଙ୍କ ଅଟୁଟ ଭକ୍ତି ଓ ଭଗବାନଙ୍କ କୃପାର ସ୍ମୃତିରେ ଏହି ପର୍ବ ପାଳନ କରାଯାଏ। କିନ୍ତୁ ପୁରୀର ଶ୍ରୀମନ୍ଦିରରେ ଏହି ପର୍ବର ରୂପ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କାହାକୁ କୁହାଯାଏ ଦୋଳ ପୂର୍ଣ୍ଣିମା। ଶ୍ରୀଜଗନ୍ନାଥ ମନ୍ଦିରରେ ହୋଲି ଦିନଟି ଦୋଳ ପୂର୍ଣ୍ଣିମା ଭାବେ ପାଳିତ ହୁଏ। ଏହି ଦିନ ମନ୍ଦିରରେ ଭିତରେ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ହୁଏ। ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଅବିର ଲଗାଯାଏ। ଏଠାରେ ପାଣିର ରଙ୍ଗ ଖେଳ ହୁଏ ନାହିଁ, ଏଠାରେ ହୁଏ ପବିତ୍ର ଅବିରର ସେବା। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ମଦନମୋହନ ଠାକୁର ଦୋଳ ବିମାନରେ ବିଜେ କରନ୍ତି। ଜଗନ୍ନାଥଙ୍କ ଏହି ଉତ୍ସବରେ ମଦନମୋହନଙ୍କ ଗୁରୁତ୍ୱ ଅଧିକ। ସେ ଦୋଳ ମଣ୍ଡପକୁ ଯାଆନ୍ତି, ସେଠାରେ ଭକ୍ତମାନେ ଅବିର ଅର୍ପଣ କରନ୍ତି। ସନ୍ଧ୍ୟାବେଳେ ଭକ୍ତମାନଙ୍କର ଭିଡ଼, ଘଣ୍ଟା ଧ୍ୱନି, ଶଙ୍ଖ ଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଦିବ୍ୟ ହୋଇଯାଏ। ଶ୍ରୀମନ୍ଦିରରେ କୌଣସି ଅଶ୍ଳୀଳତା କିମ୍ବା ହୁଲ୍ଲଡ଼ ନାହିଁ। ଏଠାରେ ଅବିର ଲଗାଯାଏ ଶାନ୍ତ ଓ ଭାବରେ। ଭକ୍ତମାନେ ଭାବନ୍ତି, ଏହି ଅବିର କେବଳ ରଙ୍ଗ ନୁହେଁ, ଏହା ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ଦୋଳ ପୂର୍ବ ରାତିରେ ହୋଇଳା ଦଳନ ହୁଏ। ଏହା ଅସୁରତ୍ୱର ନାଶ ଓ ଭକ୍ତିର ବିଜୟର ପ୍ରତୀକ। ପୁରୀରେ ମଧ୍ୟ ଏହି ପରମ୍ପରା ପାଳନ ହୁଏ, କିନ୍ତୁ ମନ୍ଦିର ଭିତରରେ ମୁଖ୍ୟ ଗୁରୁତ୍ୱ ଦୋଳ ବିଜେରେ ଥାଏ। ଦୋଳ ପୂର୍ଣ୍ଣିମା ଦିନ ହରିନାମ ସଂକୀର୍ତ୍ତନ, ଘଣ୍ଟା ଓ ମୃଦଙ୍ଗର ଧ୍ୱନି, ଭକ୍ତମାନଙ୍କର ଜୟଜଗନ୍ନାଥ ଧ୍ୱନି ସମଗ୍ର ପୁରୀ ଧାମ ଭିତରେ ରଙ୍ଗ ଲଗାଇଯାଏ। ଏହି ଦିନକୁ ଗୌରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହା ଭକ୍ତି ଆନନ୍ଦର ମହାପୁରୁଷ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମତିଥି ମଧ୍ୟ ଅଟେ। ତେଣୁ ଏହି ଦିନ ଭକ୍ତିର ଦ୍ୱିଗୁଣ ଆନନ୍ଦ ରଖେ। ଅନେକ ଭକ୍ତ କୁହନ୍ତି, ଶ୍ରୀମନ୍ଦିରରେ ହୋଲି ଦେଖିବା ଏକ ଅଲୌକିକ ଅନୁଭବ। ଏଠାରେ ରଙ୍ଗ ଶରୀରକୁ ନୁହେଁ, ହୃଦୟକୁ ରଙ୍ଗାଏ। ହୋଲି ଆମକୁ ଶିଖାଏ ଅହଙ୍କାର ଛାଡ଼ିବାକୁ, ମନକୁ ପବିତ୍ର କରିବାକୁ, ପ୍ରଭୁଙ୍କ ଚରଣରେ ଶରଣ ନେବାକୁ। ଶ୍ରୀମନ୍ଦିରରେ ହୋଲି ଆମକୁ ଏହି ଦିବ୍ୟ ସନ୍ଦେଶ ଦେଇଛି: ସତ୍ୟ, ଭକ୍ତି ଓ ପ୍ରେମର ରଙ୍ଗ ସବୁଠୁ ବଡ଼ ରଙ୍ଗ। ଯଦି ଆପଣ କେବେ ଦୋଳ ପୂର୍ଣ୍ଣିମାରେ ପୁରୀ ଯିବାର ସୁଯୋଗ ପାଆନ୍ତି, ନିଶ୍ଚୟ ଶ୍ରୀମନ୍ଦିରର ଏହି ଦିବ୍ୟ ହୋଲି ଦର୍ଶନ କରନ୍ତୁ। ଏଠାରେ ରଙ୍ଗ ନୁହେଁ, ରହେ କେବଳ ଭକ୍ତି, ଆନନ୍ଦ ଓ ମହାପ୍ରଭୁଙ୍କ ଜୟଜଗନ୍ନାଥ।